ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥାଆନ୍ତୁ। ତ ଏବେ ଦେଖନ୍ତୁ, ଏବେ ମୁଁ ଅଛି ଆମ ଘରେ। ଏବେ ଆସି ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1, କାହିଁକିନା ସକାଳେ ମୁଁ ଯାଇଥିଲି, ଆମ ଗୁଡ଼ୁର ଦଶମ ପରୀକ୍ଷା ଥିଲା, ତ ସେଥିପାଇଁ ତାକୁ ନେଇକିନି ଯାଇଥିଲି ପରୀକ୍ଷା ଦେବା ପାଇଁ। ତ ମୁଁ ଏବେ ଅଛି ଆମ ଘରେ ଆସି ପହଞ୍ଚିଲି ଯେହେତୁ, ତ ଖାଇ ପିଇକିନି ମୁଁ ପୁରା ଆମ ଗାଁ ତ ରେଡ଼ି ହେଇସାରିଛି, କାହିଁକିନା ଆମ ଗାଁରେ ଯେହେତୁ ଆଜି ଖେଳ ହେବାର ଅଛି, ସେମିଫାଇନାଲ୍ ମ୍ୟାଚ୍, ତ ତେରଗାଁ ଭର୍ସେସ୍ ପାରାଦ୍ୱୀପ ଅଛି। ତ ବହୁତ ଭଲ ଖେଳ ହେବାର ଆଜି ବହୁତ ସମ୍ଭାବନା ଅଛି। ତ ଦମଦାର ଦୁଇଟା ଟିମ୍ ବହୁତ ଭଲ ହିଁ ଖେଳୁଥିଲେ କ୍ୱାର୍ଟର ଲିଗ୍ ମ୍ୟାଚ୍ରେ। ତ ଏବେ ଆମେ ବାହାରିବା, ଆମର ଖେଳ ପଡ଼ିଆ ପାଖକୁ ଯିବା ଆଉ ଆଜି ଖେଳ ଦେଖିବା। ତାପରେ ସନ୍ଧ୍ୟାବେଳେ ଆଉ ନକରି ଆମେ ଚାଲନ୍ତୁ ଯିବା ଆମର ଖେଳ ପାଖକୁ, ଆଉ ସେଠି ଆମେ ଦେଖିବା ତ କେଉଁ ଭଳି ଭାବରେ ଆଜି ଖେଳ ଦୁଇଟା ଟିମ୍ କେମିତି ଖେଳୁଛି ଆଉ କିଏ ଜିତୁଛି, କିଏ ହାରୁଛି। ଚାଲ।
ମାରିବ, ଦିଟା ମାରିବ।
ନା, ସେ ସବୁ ନୁହେଁ, ପଇସା ଆଉ କଣ ବାଳ କଣ ପଡ଼ିବ।
କରିବା ପାଇଁ ବା ଫାଇନାଲରେ ପ୍ରବେଶ କରିବା ପାଇଁ ଆଉ ମାତ୍ର 7 ରନର ଆବଶ୍ୟକ। ସୋନୁ।
ନା, ଚାରି, ଚାରି।
ଏବଂ ସେଠାରେ କୌଣସି ଫିଲ୍ଡର ନାହାନ୍ତି। ବଲଟି ଚାଲି ଯାଇଛି ବାଉଣ୍ଡରୀ ବାହାରକୁ, 4 ରନ୍।
ଆଉ 3 ରନ୍।
ଆଉ 3 ରନର ଆବଶ୍ୟକ। ଏକ ପ୍ରକାର ହାରକୁ ସ୍ୱୀକାର କରିସାରିଲାଣି ତେରଗାଁ। ଏ ମ୍ୟାଚ୍ ସରିଯାଇଛି ଏକ ବିସ୍ଫୋରକ ଛକା ମାଧ୍ୟମରେ ଏବଂ ଆଜିର ମ୍ୟାଚଟିକୁ ଅତି ସହଜ ସାଧ୍ୟ ରଙ୍ଗିଆଗଡ଼ ବିଜୟ ଲାଭ କରିଛି। ଏହି ସେମିଫାଇନାଲରେ, ଫାଇନାଲରେ ପ୍ରବେଶ କରିଛି। କାଲିର ବିଜେତା, ଆସନ୍ତାକାଲିର ବିଜେତା ରଙ୍ଗିଆଗଡ଼ ଟିମକୁ ଭେଟିବ ଫାଇନାଲରେ ଆସନ୍ତା।
ହେ ଗାଇସ୍, ତ ମୁଁ ଆପଣମାନଙ୍କୁ ଆଜି ଏମିତି ଏକ ଜାଗା ବିଷୟରେ କହିବାକୁ ଯାଉଛି କି ଆପଣମାନେ ସେ ଜାଗା ବିଷୟରେ ଏମିତି କିଛି ମହତ୍ତ୍ୱ ରହିଛି କି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ବା ଚକିତ ହୋଇପଡ଼ିବେ। ତ ସେ ଜାଗାଟି ହେଉଛି ମହାକାଳପଡ଼ା ବ୍ଲକର ବାରଡାଙ୍ଗ ପଞ୍ଚାୟତର ବାହାର ସୁବଳା ଗ୍ରାମରେ ଏବଂ ସେଇଟା ସେ ଜାଗା ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ସବୁକିଛି ସେୟାର କରିବାକୁ ଯାଉଛି। ତ ଆପଣମାନେ ଆଗକୁ ଭିଡ଼ିଓଟି ଦେଖିଲେ ତ ସବୁକିଛି ଜାଣିପାରିବେ। ତ ଆଉ ଡେରି ନ କରିକି ଆମେ ଆପଣଙ୍କୁ ସେ କଥା ବିଷୟରେ ଏବଂ ସେଇ ଯେଉଁ ସବୁ ଆମେ ଶୁଣିବାକୁ ପାଉଛୁ କି ଆଜିକି ପ୍ରାୟ 35 ବର୍ଷ ପୂର୍ବରୁ ସେ ଜାଗାରେ ଏମିତି କିଛି ଘଟିଥିଲା, ଯେଉଁଟାକି ବାହାର ସୁବଳା ଗ୍ରାମବାସୀ ଦେଖିକି ଆଶ୍ଚର୍ଯ୍ୟ ବା ଚକିତ ହୋଇପଡ଼ିଥିଲେ। ତ ସେଇ ଦିନଠାରୁ ବା ତା ପୂର୍ବରୁ ଆମେ ତ କାହିଁକିନା ସେତେବେଳେ ଜନ୍ମ ହେଇଥିବୁ କି ନ ହେଇଥିବୁ ଆମେ ବି ଜାଣିନୁ, କାହିଁକିନା ଲୋକ ଯେଉଁଟା କହୁଛନ୍ତି ଆମେ ସେଇଟାକୁ ଶୁଣିକିନି ଆଧାର କରି ଆମେ ବି ନିଜେ ଏବେ ବି ପ୍ରମାଣ ପାଇଛୁ କି ସେଠି ହିଁ ଗୋଟେ ମହାପୁରୁଷ ତାଙ୍କର ଭବ୍ୟସ୍ଥଳୀରେ ସେ ସେଠି ହିଁ ବାସ କରନ୍ତି। ଆଉ ସେଠି ଯେତେ ବଡ଼ ବିପଦ, ଯେତେ ବଡ଼ ଅସୁବିଧା ହେଲେ ବି ଲୋକ, ଯେଉଁ ଲୋକ ସେଠି ଅସୁବିଧାରେ ପଡ଼ିଥିବ, ତ ସେ ଯଦି ମନୋଭାବ ସହିତ ସେଠି ସ୍ମରଣ କରେ, ତ ସେ ଅସୁବିଧା ଯେମିତି ଯେଉଁ ପ୍ରକାର ହେଲେ ବି ସଲ୍ଭ ହୋଇଯାଏ। ତ ସେଇ ସବୁ ଦୃଶ୍ୟକୁ ନେଇ ବାହାର ସୁବଳା ଗ୍ରାମବାସୀ ଦେଖିକି ସେଇ ସବୁ ବିଷୟରେ ତ ସେଇଟାକୁ ସେମାନେ ମହତ୍ତ୍ୱପୂର୍ଣ୍ଣ ଜାଗା ବୋଲି ଭାବି ନେଇ ସାରିଛନ୍ତି। ତ ଆମେ ବି ଆଜି ଦେଖିଲୁ କି ସବୁ ବର୍ଷ ଭଳି ଆମର ବି ସେଠି ଗୋଟେ ପ୍ରତିଷ୍ଠା ହୁଏ ବା କିଛି 2ରୁ 3 ହଜାର ଲୋକ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଏ। ତ ଏମିତି କିଛି ହେଲା ସେଠି କି ଯେଉଁ ଜିନିଷ ବି ସେଠିକି ଯାଇଥିବ ନା ସିଏ ଘରକୁ ଆସିବ, ବା ଯେଉଁ ଜିନିଷ ଆପଣ ଘରୁ ନ ନେଇକି ଯାଇଥିବେ ନା ସେଠି ଦରକାର ପଡ଼ିବ। ତ ଆପଣମାନେ ଜାଣିପାରୁଥିବେ, ଆମର ଆଗକୁ ଭାଇ ବି କହିବେ ସେ ଜାଗାର ମହତ୍ତ୍ୱ ବିଷୟରେ। ତ ଆଉ ଡେରି ନକରି ଆମେ ଚାଲନ୍ତୁ ଯାଇ ପହଞ୍ଚିବା ସେ ଜାଗା ସ୍ଥଳୀରେ ଆଉ ଦେଖିବା ସବୁ ଗ୍ରାମବାସୀ କ'ଣ ସେ କହୁଛନ୍ତି ଆଉ ତାଙ୍କର ମତ କ'ଣ। ଚାଲନ୍ତୁ ଯିବା। ହେ ଗାଇସ୍, ତ ଆପଣମାନେ ତ ଦେଖିକି ଜାଣିସାରିବେନି, ତ ଏଇଟା ଆମ ଘର ନୁହଁ ନା ଆମ ଗାଁ ବି ନୁହଁ, ଏଇଟା ହେଉଛି ଆମର ବାହାରସୁବଳା ଗ୍ରାମର ଶେଷ ଭାଗ। ତ ମୁଁ ଯେଉଁ ଜାଗାକୁ ଆସିଛି ସେ ଜାଗାର ବହୁତ କିଛି ମହତ୍ତ୍ୱ ଅଛି। ତ ସେଥିପାଇଁ ମୁଁ ଆମର ସେଠି ସବୁ ଲୋକ ଏଇଠି ପ୍ରସାଦ ସେବନ କରନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ମୋ ପଛରେ ବହୁତ ଲୋକ ପ୍ରସାଦ ସେବନ ପାଇଁ ଆସିଛନ୍ତି। ତ ଏ ଜାଗାର ମହତ୍ତ୍ୱ ବିଷୟରେ ଆମର ଗୋଟେ ବାହାରସୁବଳା ଗ୍ରାମର ଏକ, ତ ଚାଲନ୍ତୁ ଆମେ ସେ ଭାଇଙ୍କ ନିକଟକୁ ଯିବା ଆଉ ପଚାରି ବୁଝିବା କ'ଣ ସବୁ ଏ ଜାଗାର ମହତ୍ତ୍ୱ ରହିଛି। କୁହନ୍ତୁ ଭାଇ, ଆପଣଙ୍କ ନାଁ?
ରଞ୍ଜିତ ରାଉତ।
ଗ୍ରାମ?
ବାହାର ସୁବଳା।
ଆପଣ ଏ ଜାଗା ବିଷୟରେ ସବୁ କିଛି, ଏ ଜାଗାର ଲୋକ କହନ୍ତି କି ମହତ୍ୱପୂର୍ଣ୍ଣ ଅଛି। ଆମେ ତ ଛୋଟ ପିଲା ଯେହେତୁ କିଛି ଜାଣିନୁ, ତ ଆପଣଙ୍କଠୁ ଆମେ
ଆମର ଏ ଜାଗା ହେଉଛି, ନାଁ ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ବାହାରସପଡ଼ା। ଇଏ ପୀଠ ହେଉଛି ବଟ ମହାପୁରୁଷଙ୍କ ପୀଠ। ପ୍ରତିବର୍ଷ ଆମର ତାଙ୍କର ଅନୁଷ୍ଠାନ ଯେଉଁ ବାର୍ଷିକ ଉତ୍ସବ ହେଉଛି, 2000 3000 ଲୋକ ବି ପ୍ରସାଦ ସେବନ କରୁଛନ୍ତି। ଆଉ ବି ଏଠି ଠାକୁରଙ୍କର ମହାତ୍ମା ଅଛି। ଯଦି ଆଜି ଜଣେ ଆସିକି ଏଠି ପରେଇ ପଡ଼େ, ସିଏ ବି ଏଠୁ ବରପ୍ରାପ୍ତ ହୋଇଯାଏ। ଆଉ ମୁଁ ନିଜେ ମୁଁ ଅନୁଭୂତି କରୁଛି। ମୁଁ ଜଣେ ଚାଷୀ ଲୋକ, ଗୋଟେ ଗାଡ଼ି ଆଣିକିରି ନେଇକିରି ଯାଉଥିଲି, ଗାଡ଼ି ସେଠି ନାଖିଲା। କସ୍ମିନ ପ୍ରକାର ସେ ଗାଡ଼ି ଉଠିଲା ନାହିଁ। ମୁଁ ଆଉ ନିରୁପାୟ ହିଁ ଠାକୁରଙ୍କ ଗୋଡ଼ ତଳେ ଆସିକିରି ପଡ଼ିଲି। ପଡ଼ିବା ପରେ ତାପରେ ଠାକୁରଙ୍କ କତିରୁ ଓହ୍ଲେଇକି ମୁଁ କହିଲି, ମାର ଷ୍ଟାର୍ଟ। ଆଉ ଏକାଥର ଷ୍ଟାର୍ଟ କରି ଗାଡ଼ି ଉଠିକିରି ଘରକୁ ଗଲା। ହଁ, ଇଏ ତ ଗୋଟେ ନଈ ପାଖ ଜାଗାରେ ଠାକୁର ଅଛନ୍ତି। ଆଉ ଏଭଳି ବି ଆମର ଭଜନ କୀର୍ତ୍ତନ ସବୁ
ଆରେଞ୍ଜମେଣ୍ଟ
ହେଉଛି। ହଁ, ଆଉ ଆମର ବି ଏଠି ଜଣେ ବାବା ବି ରହୁଛନ୍ତି, ସେ ତାଙ୍କର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଆପଣ ଏଠି ମାନେ ଏମିତି କ'ଣ କେଉଁ ଜିନିଷଟା ଦେଖିଥିଲେ ଯେ କି ଆପଣ?
ହଁ, ଆମେ ବି ଶୁଣିବାକୁ ପାଉଛୁ, ଏଠି ବାବା ଆମର ଲଣ୍ଠନ ଧରିକିରି, ବାଡ଼ି ଧରିକିରି, ଠୁକୁ ଠୁକୁ କରିକିରି ଯାଆନ୍ତି। ଆମର ବାରଡାଙ୍ଗର ଗୋଟେ ଅଛି ଧ୍ୟାନଦାସ ମଠ, ସେଠିକି ସେମାନେ ବି ଯାଆନ୍ତି। ଆମର ଜେଜେବାପା ସବୁ କହନ୍ତି, ସେ ଲାଇଟ୍ ନେଇକିରି ଧରିକିରି ଯାଆନ୍ତି। ତାପରେ ଦିନେ ଆମର ଯେଉଁ ଗୁପ୍ତ ବୈଠକ ହୁଏ, ଗୋଟିଏ ମଞ୍ଚରେ 15 ଜଣ, 20 ଜଣ, ଯେତେ ଜଣ ଆସିବେ, ଏଠି ଯେତିକି ପ୍ରସାଦ ହେବ କିନ୍ତୁ ବଳିବ। ଏ ପ୍ରସାଦ ଘରକୁ ଯାଏ ନା। ଏ ଜାଗାରେ ଏଇଠି ଗୋଟେ ଗାତ ଗାଡ଼ିଆ ଖୋଳା ହେଇକିରି ପ୍ରସାଦ ଏଇଠି ରହେ। ଯେତିକି ପ୍ରସାଦ ଆସିବ ବି ଖାଇକିରି ବଳିବ ଏଇଠି ପ୍ରସାଦ ପାଇକିରି।
ଭାଇଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଯିଏକି ଏ ଜାଗା ବିଷୟରେ ଆପଣମାନଙ୍କ ସମ୍ପର୍କରେ କିଛି ଆଜି ଜଣାଇଲେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଏ ଜାଗାରେ ଯେଉଁ କେତେ ଲୋକ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି ଖାଇବା ପାଇଁ। ଦେଖିବା କେତେ କ'ଣ ଖାଇବା ପିଇବା ହେଇଛି ଆଉ କେତେ ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ହେ ଗାଇସ୍, ତ ଆପଣମାନେ ତ ଭାଇଙ୍କ ମୁହଁରୁ ଶୁଣିଲେ କି ଏ ଜାଗାର ମହତ୍ତ୍ୱ ବିଷୟରେ। ତ ସବୁକିଛି ଭାଇ ଆପଣମାନଙ୍କ ସହିତ ସେୟାର କରିଛନ୍ତି। ତ ଚାଲନ୍ତୁ ଏବେ ଆମେ ଦେଖିବା ଯେଉଁ 2-3 ହଜାର ଲୋକ ଯେଉଁ ଖାଇବା ପିଇବାର ଯେଉଁ ପ୍ରସାଦ ସେବନର ଆରେଞ୍ଜମେଣ୍ଟ ହେଇଛି, ତ ସେ ଜାଗାକୁ ଯିବା ଆଉ ସେଠି ଦେଖିବା ସବୁ କେତେ ଲୋକ ଆଜି ସବୁ ଆମ ଗାଁ ସାରା ଲୋକ ସମସ୍ତେ ଆଜି ସେଠି ପ୍ରସାଦ ସେବନ କରିବେ। ତ ଚାଲନ୍ତୁ ଆମେ ସେ ଜାଗାକୁ ଯିବା।
ତୁ କୋଉ ସିଷ୍ଟମ?
ହେ ଗାଇସ୍, ଏବେ ତ ବର୍ତ୍ତମାନ ମୁଁ ସେ ଜାଗାରୁ ପଳେଇ ଆସିଲି। ତ ଆପଣମାନେ ତ ଦେଖିଲେ କି ଭାଇ ଆମର ଯେଉଁ କଥା କହିଲେ, ତ ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ କ'ଣ ସେଠି ହେଲା ଆଉ କେତେ ଲୋକ ପାଇଁ ଆୟୋଜନ ହେଇଥିଲା। ତ ମୁଁ ପୁରା ଏବେ ଶାନ୍ତିରେ ପୁରା ଖାଇଦେଇକି ପଳେଇ ଆସିଲି ଆମ ଘରକୁ, କାହିଁକିନା ମୋର ଘରେ ଆମର ଦୁଇ ଭାଇ ମୋର ଆସିଛନ୍ତି। ତ ସେ ବର୍ତ୍ତମାନ ଏବେ ଶୋଇଛନ୍ତି ରୁମ୍ରେ। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଗୋଟା ଭାଇ, ଆଉ ଏଇଠି ହେଲା ମୋ ଗୋଟା ଭାଇ ଗେମ୍ ଖେଳୁଛନ୍ତି। ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ସେଥିପାଇଁ ଜୟ ଜଗନ୍ନାଥ। Thank you for watching, bye bye.